ହ୍ୱାଟ୍ସଆପ୍ରେ ଆଗେ ଦେଇଦିଅ।
ବାତ୍ୟା ଅମ୍ଫାନ, ଫନି, ବିଭିନ୍ନ ବାତ୍ୟାରେ ଆପଣଙ୍କ ଅଞ୍ଚଳରେ।
ଗୋଟେ ରେଟ୍ ପଇସା ହେଲା 3ଟା ଗୋଟିଏ
ବାତ୍ୟା ଆସିଲେ ଗାଁଠୁ ସଚିବାଳୟ ଯାଏ ପ୍ରଥମେ ରାଜନଗର ସୁରକ୍ଷା କଥା ଆଲୋଚନା କରାଯାଏ। ଯେହେତୁ ରାଜନଗର ବ୍ଲକଟି ସମ୍ପୂର୍ଣ୍ଣ ଭାବରେ ବଙ୍ଗୋପସାଗର କୂଳରେ ଅବସ୍ଥିତ ଏବଂ ରାଜନଗର ବ୍ଲକର ଅଧିକାଂଶ ଗାଁ ବଙ୍ଗୋପସାଗର କୂଳରେ ଅବସ୍ଥିତ ହେଇଥିବାରୁ ଏହାର ସୁରକ୍ଷା ନେଇକି ସବୁବେଳେ ଚର୍ଚ୍ଚାରେ ଥାଏ। ତ ଆମେ ବର୍ତ୍ତମାନ ରାଜନଗର ବ୍ଲକର ପେଣ୍ଠ ଗାଁରେ ଅଛୁ କି ଯେଉଁ ଗାଁଟି ସମ୍ପୂର୍ଣ୍ଣ ଭାବରେ ବଙ୍ଗୋପସାଗର ପାଖରେ ରହିଛି। ତ ଏଇ ପେଣ୍ଠ ଗାଁର ଲୋକମାନେ ଏଇ ଯେଉଁ ବାତ୍ୟା ଏସ୍ ଆସୁଛି, ଏହାକୁ ନେଇକି କେତେ ଭୟଭୀତ ଅଛନ୍ତି ଆଉ ଏହାକୁ ନେଇକି ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଗଲାଣି ଏପର୍ଯ୍ୟନ୍ତ, ଆମେ ସେ ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ସବିଶେଷ ଆଲୋଚନା କରିବା। ଜଣେ ମା ଅଛନ୍ତି। ମା, କ'ଣ କହିବେ, ଏଇ ଯେଉଁ ବାତ୍ୟା ଏସ୍ ଆସୁଛି, ଏଇ ବାତ୍ୟାକୁ ନେଇକି ଆପଣ କେତେ ଭୟଭୀତ ଅଛନ୍ତି ବା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଗଲାଣି କି?
ଆମେ ବହୁତ ଭୟଭୀତ ଅଛୁ, କାରଣ ପ୍ରତ୍ୟେକ ଥରକୁ ଥର ଏମିତି ବାତ୍ୟା ଆସୁଛି। ବାତ୍ୟା ଆସି ତ ବହୁତ ଭୟ ଭିତରେ ରହୁଛୁ, କିନ୍ତୁ ସେଇଥିରେ ସୁବିଧା ନଥିବାରୁ ରେଡ଼କ୍ରସ୍ ପାଇଁ ଆମେ ସୁବିଧା କିଛି ପାଇଥିବାରୁ ଏଇସବୁ ଇଏରେ ଆସି ରହୁଛୁ।
ଏବେ କେତେ ଭୟଭୀତ ଅଛନ୍ତି ଆପଣ?
ଏବେ ତ ବହୁତ ଭୟଭୀତ ଅଛି, କାରଣ ବଡ଼ ଧରଣର ଗୋଟେ ବାତ୍ୟା ଆସୁଛି, ତାଠୁ ସବୁଠୁ ବଡ଼ ତାର ଇଏରେ ଆସୁଛି ବୋଲି ଆମେ ବହୁତ ଭୟଭୀତରେ ରହୁଛୁ। ସମୁଦ୍ର କୂଳ ପାଖରେ ଅଛୁ ଯେତେବେଳେ ସବୁଠୁ ବଡ଼ ଭୟଙ୍କର ଅଛୁ। ଆଉ
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଲୋକମାନଙ୍କ ଭିତରେ ଭୟ ଦେଖାଦେଉଛି, ଲୋକମାନେ ଭୟଭୀତ ଅଛନ୍ତି। ମଉସା, କ'ଣ କହିବେ, ପ୍ରଶାସନ ତରଫରୁ କିଏ ଆସିଲେଣି କି ନା? ଏଇ ଯେଉଁ ବାତ୍ୟା ଯେଉଁ ରହିଛି, ବାତ୍ୟାକୁ ନେଇକି ଲୋକମାନେ ବହୁ ଭୟଭୀତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବାତ୍ୟା ଆସୁଛି, ବାତ୍ୟାକୁ ନେଇକି ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଗଲାଣି କି?
ବ୍ୟବସ୍ଥା ତ କରାଯାଉଛି। ସେମାନେ କହୁଛନ୍ତି ଯେ ଆମେ ବ୍ୟବସ୍ଥା କରିବୁ ବୋଲି। ଯେଉଁ ଏସ୍ ଏ ଯେଉଁ ବାତ୍ୟାଟା ଆସୁଛି, ଆମକୁ ଆମେ ସମୁଦ୍ର କୂଳରେ ଘର କରି ରହିଛୁ, ସେମାନେ ଆମ ପାଇଁ ସୁବିଧାଟା କରୁଛନ୍ତି, ହେଲେ ଆମେ ବହୁତ ଭୟଭୀତ ଭିତରେ ଆମେ ରହିଛୁ ଆଜ୍ଞା। ତାପରେ ଆମ ପାଇଁ ଆମର ରେଡ଼କ୍ରସ୍ ଅଛି ପାଖରେ, ଆମ ସମୁଦ୍ର କୂଳରେ ଆମ ଘର, ଆମେ ବହୁତ ଭୟାଳୁ ଭିତରେ ଆମେ ରହିଛୁ। ଆଉ ଆମ ପାଇଁ ଆଉ ଟିକେ ବ୍ୟବସ୍ଥା, ଟିକେ ଭଲ ବ୍ୟବସ୍ଥା ଟିକେ କଲେ, କାହିଁକିନା କଚା ଘର ଗୁଡ଼ା ବହୁତ ଅଛି ଆମ ଗାଁରେ, ଟିକେ ଭଲ ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ପୂର୍ବରୁ ଯେଉଁ ବାତ୍ୟା, ଅନେକ ଗୁଡ଼ିଏ ବାତ୍ୟା ଆସିଛି, ବହୁତ ଗୁଡ଼ିଏ ବାତ୍ୟା ଯାଇଛି, ଆପଣ ମଧ୍ୟ ଅନେକ ଗୁଡ଼ିଏ ବାତ୍ୟାକୁ ଫେସ୍ କରିଛନ୍ତି। କ'ଣ ଥିଲା ସେ ବାତ୍ୟାରେ, ଆପଣଙ୍କର କେତେ କ'ଣ ନଷ୍ଟ ହୋଇଥିଲା ଏ ଗାଁରେ ସବୁ କ'ଣ?
ବହୁତ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା, ଗଛ ବୁର୍ଛ ବି ସବୁ ଉପୁରିକିରି ପଡ଼ିଥିଲା ସବୁ।
ଆଉ ଯାହା ହଉ ରେଡ଼କ୍ରସ୍ ସେତେବେଳେ ହେଇନଥିଲା, ଯେଉଁ ସମାଜ ମାନେ ସମୟରେ ହେଲା, ଯାହା ହଉ ଆମେ ଟିକେ ବହୁତ ସୁବିଧା ଭିତରେ ରହିଲୁ। ଆଗରୁ ରେଡ଼କ୍ରସ୍ ନଥିଲା, ଆମେ ବହୁତ ଅସୁବିଧା ଭିତରେ ଯାଇ ମନ୍ଦିରରେ ଆମେ ରହୁ। କେବଳ ଗୋଟିଏ ଘର ଥିଲା ମନ୍ଦିରରେ, କେବଳ କୋଠା ଘର, ନଚେତ ଆଉ କୌଣସି କୋଠା ଘର ନଥିଲା। ଆମେ ବହୁତ ମାନେ ଭୟାଳୁ ଭିତରେ ଆମେ ରହୁ, କାହିଁକିନା ସମୁଦ୍ର କୂଳରେ ଆମ ଘର ନା। ଆମେ ବହୁତ ଯେତେବେଳେ ଶୁଣୁ ଗଭର୍ଣ୍ଣମେଣ୍ଟ ମାନେ ଆକାଶବାଣୀରୁ ଆମେ ଶୁଣୁ, ଆମେ ଟିଭି ନ୍ୟୁଜ୍ରେ ଶୁଣୁ ଯେ ବାତ୍ୟା ଆସିଲା ବୋଲି, ଆମେ ବହୁତ ଭୟାଳୁ ଭିତରେ ଆମେ ରହିଯାଉ।
ନିଶ୍ଚିତ ଭାବେ ଲୋକମାନେ ବହୁ ଭୟଭୀତ ହୋଇଥାନ୍ତି, ଯେହେତୁ ସମୁଦ୍ରଟି ପାଖରେ ରହିଛି। ଆମେ ମଧ୍ୟ 71 ମସିହା ବାତ୍ୟାରେ ଦେଖିଛୁ ଯେ ସୁନାମି ଉଠିଥିବାର ମଧ୍ୟ ଦୃଶ୍ୟ ଦେଖାଯାଏ। ତ ଲୋକମାନେ ବହୁତ ଭୟଭୀତରେ ଅବସ୍ଥାରେ ଥାନ୍ତି। ଆମ ସହିତ ଏଇ ଗାଁର ସ୍କୁଲର ଜଣେ ହେଡ଼ମାଷ୍ଟର ଅଛନ୍ତି, ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କ'ଣ ବ୍ୟବସ୍ଥା କରାଗଲାଣି ଆଉ ସ୍ଥାନାନ୍ତର ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏପର୍ଯ୍ୟନ୍ତ ଆମର ପହରଦିନ ବିଓ ଆଉ ବିଡ଼ିଓ ସାରେ ଆଉ କଲେକ୍ଟର ସାରେ ଆଉ ଆସିଥିଲେ, ସବୁ କହିକି ଯାଇଛନ୍ତି ସ୍କୁଲର ସଫାସଫି ଏବଂ ଓଜଡମାର ସଫାସଫି ଏଇସବୁ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ବାତ୍ୟା ପାଇଁ ଲୋକମାନେ ଆସିକି ଏଠି ସବୁ ରହିବେ ଏବଂ ତାଙ୍କ ପାଇଁ ଏଇଭଳି ସୁବିଧା ସବୁ କରାଯାଉଛି। ଆମେ ସେଥିପାଇଁ ପ୍ରିପାରେସନ୍ ଚଲେଇଛୁ ଏବଂ CRC ସାର୍ଙ୍କର ମଧ୍ୟ ଆମ ପାଖକୁ ମେସେଜ ଦିଆଯାଇଛି ଏବଂ ଆମେ ସେଥିପାଇଁ ପୁରା ପ୍ରିପେୟାର ହେଇକି ରହିଛୁ। ସବୁ ଟିଚରମାନେ ଅଛନ୍ତି, ସବୁ ଷ୍ଟାଫ୍ ମାନେ ଅଛନ୍ତି ଏବଂ ଆମେ ସ୍କୁଲଟିକୁ ପରିଷ୍କାର ପରିଚ୍ଛନ୍ନ କରିକି ରହିଛୁ। ଲୋକମାନେ ଆସିଲେ ସେମାନଙ୍କର ସୁବିଧା କରିବୁ ଏବଂ ସେମାନଙ୍କୁ କିଭଳି ଭାବରେ ବାତ୍ୟାରୁ ସେମାନେ ମୁକ୍ତ ପାଇବେ ଏ ଭୟଭୀତ ଅବସ୍ଥାରୁ, ତେଣୁ ଆମେ ତାଙ୍କୁ ସୁବିଧା କରାଇବୁ।
ସାର୍, ବର୍ତ୍ତମାନ କରୋନା ଅଛି, ଲୋକମାନେ ସ୍ଥାନାନ୍ତରିତ ହେବେ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ଘରେ 500ରୁ ଉର୍ଦ୍ଧ୍ୱ ଲୋକମାନେ ମଧ୍ୟ ସ୍ଥାନାନ୍ତରିତ ହେଇପାରନ୍ତି, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ତ ଆମକୁ କିଛି କହିନାହାନ୍ତିନି, କହିଛନ୍ତି କେବଳ ଗୋଟେ ରୁମ୍ରେ 4-6 ଜଣରୁ ଉର୍ଦ୍ଧ୍ୱ କେହି ରହିପାରିବେନି। ତେଣୁ ଆମ ସ୍କୁଲରେ 8ଟି ରୁମ୍ ଅଛି, ଏଠି ୱେଷ୍ଟଡୋମାରେ ବଡ଼ ବଡ଼ ରୁମ୍ 4-6ଟି 4ଟା ଅଛି। ତେଣୁ ଆରି ଭିତରେ ଆମେ ଯେମିତି ହେଲେ ତାଙ୍କୁ ରଖି ବ୍ୟବସ୍ଥା କରିବୁ ରହିବା ପାଇଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଭଳି ଭାବରେ ରହିପାରିବେ ସେଥିପାଇଁ ମଧ୍ୟ ଆମେ ସଜାଗ ହେବୁ ଏବଂ ସେଥିପାଇଁ ଯତ୍ନଶୀଳ ହେବୁ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ ଯେ ରାଜନଗର ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। କରୋନା ମହାମାରୀ ଭିତରେ ଏଇ ଯେଉଁ ବାତ୍ୟା ରହିଛି, ସାମାଜିକ ଦୂରତା ରକ୍ଷା କରିକି କିଭଳି ଭାବେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ତାହା ରାଜନଗର ବ୍ଲକ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ରାଜନଗରରୁ କ୍ୟାମେରା ପର୍ସନ ଜଗବନ୍ଧୁଙ୍କ ସହ ତାପସ ପରିଡ଼ା, କନକ ନ୍ୟୁଜ୍।